ଏଣିକି ଆଇଆଇଟି ଏନ୍ଆଇଟିରେ ନାମଲେଖା ପାଇଁ ହେଲେ ଯୁକ୍ତ ଦୁଇରେ 75% ମାର୍କ ରଖିବା ଜରୁରୀ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏଭଳି ଏକ ନିୟମ ଜାରି କରିଛି। ଯୁକ୍ତ ଦୁଇରେ 75% ରଖିଲେ ସାଧାରଣ ବର୍ଗର ପିଲାଙ୍କୁ ନାମଲେଖା ପାଇଁ ଅନୁମତି ମିଳିବ। ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ 65% ରଖିବା ଜରୁରୀ ବୋଲି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି କହିଛି। ଆଇଆଇଟି, ଏନ୍ଆଇଟି, ସିଏଫ୍ଟିଆଇରେ ନାମ ଲେଖାଇବା ପାଇଁ ମାନଦଣ୍ଡରେ ପରିବର୍ତ୍ତନ ପାଇଁ ଦାବି ହୋଇଆସୁଥିଲା। ଏହାପରେ ଶିକ୍ଷା ମନ୍ତ୍ରାଳୟ ଏଥିରେ ସଂଶୋଧନ କରିଛି। ଯେଉଁମାନେ ଜେଇଇ ମେନ୍ ଆଧାରରେ ରାଙ୍କ ହାସଲ କରି ଆଇଆଇଟି, ଏନ୍ଆଇଟି, ସିଏଫ୍ଟିଆଇରେ ନାମଲେଖା ପାଇଁ ଯୋଗ୍ୟ ବିବେଚିତ ହେବେ, ସେମାନେ 75% ମାର୍କ ରଖିଲେ ହିଁ ନାମ ଲେଖାଇବାକୁ ସୁଯୋଗ ପାଇବେ। ଏହାଛଡ଼ା ଦ୍ୱାଦଶ ପରୀକ୍ଷାରେ ଟପ୍ 20ରେ ଥିବା ଛାତ୍ରଛାତ୍ରୀଙ୍କୁ ଅନୁମତି ମିଳିବ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଗେ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଯୋଡ଼ିଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଏଭଳି ନିୟମକୁ ଆପଣ କେମିତି ଦେଖୁଛନ୍ତି?
ସମସ୍ତଙ୍କୁ ନମସ୍କାର। ଏଇ ଯୋଉ ନିୟମଟା ହେଇଛି ଯେ 75% ମିନିମମ୍ ରିକ୍ୱାରମେଣ୍ଟ ରହୁଛି ଜଣେ ପିଲାକୁ ଏନ୍ଆଇଟି ବା ଆଇଆଇଟିରେ ଜଏନ୍ କରିବା ପାଇଁ, ଏଇଟା ବହୁତ ଆଗରୁ ଅଛି ଆଉ ଏଇଟା ବି ରହିବା ଉଚିତ। କାହିଁକି ଦେଖନ୍ତୁ, ଯଦି ଡିସ୍କ୍ରିମିନେଟ ରହିବନି, ଆମର ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ କଲେଜ କୁହନ୍ତୁ ବା ପ୍ରାଇଭେଟ କଲେଜ କୁହନ୍ତୁ, ତାର ଉପରେ ରହୁଛି ଏନ୍ଆଇଟି, ତାର ଉପରେ ରହୁଛି ଆମର ଆଇଆଇଟି ଆଉ ଅନ୍ୟାନ୍ୟ ନ୍ୟାସନାଲ ଇନଷ୍ଟିଟ୍ୟୁଟ। ଏଣୁ ଯୋଉ ପିଲାମାନେ ଭଲ ପିଲାମାନେ, ସେଇ ପିଲାମାନେ ଯାଇକି ସେଇଠି ରହିଲେ ସେଇଠିର ବାତାବରଣ ରହିବ ଆଉ ଏକାଡେମିକ ଆଟମୋସ୍ଫିୟର ଠିକ ରହିବ, ଆଉ ପିଲାମାନେ ବି ଗୋଟେ କମ୍ପିଟେଟିଭ ସ୍ପିରିଟ ବଢିବ ପିଲାମାନଙ୍କ ଭିତରେ। ଯୋଉ ପିଲାମାନେ ହଁ ଏତେ ଗୁଡେ ତ ଇଞ୍ଜିନିୟରିଂ କଲେଜ ସିଟ୍ ଅଛି, ଆମକୁ ନିଶ୍ଚୟ ଗୋଟେ ମିଳିଯିବ, ଆମେ ପଢିବା, ଏଇ ଯୋଉ ଆଶା ରଖୁଛନ୍ତି ପିଲାମାନେ, ପାଠ ପଢାରେ ଭଲ ପିଲା ବି ନେଗ୍ଲେକ୍ଟ କରିଦେଇ ପାରନ୍ତି। ଏଣୁ ସେମାନଙ୍କୁ ଗୋଟେ ଷ୍ଟଡି ରଖିବା ପାଇଁ ଏଇଟା ଗୋଟେ ନିୟମଟା କରାଯାଇଛି। ଆ ଦ୍ୱାରା ଯୋଉମାନେ ହାର୍ଡୱାର୍କ କରିବେ ଆଉ ଉପରକୁ ଯିବା ପାଇଁ ଚାହିଁବେ, ସେମାନେ ଏନ୍ଆଇଟି ଆଉ ଆଇଆଇଟି ମାନଙ୍କରେ 75% ରଖିକି କ୍ୱାଲିଫାଇ କରିବେ। ତାଙ୍କର ମେରିଟ ଅନୁସାରେ ପରେ ଜେଇଇ ଆଡଭାନ୍ସ ଦେଇପାରିବେ ସେମାନେ। ଯଦି 75% ନ ରଖିବେ, ଜେଇଇ ଆଡଭାନ୍ସ ଦେଇପାରିବେନି।
ଓକେ, ସେପଟେ ଅନୁସୂଚିତ ଜାତି କିମ୍ବା ଜନଜାତି ପିଲାମାନଙ୍କ ପାଇଁ 65% ରଖିବା ଜରୁରୀ ବୋଲି କୁହାଯାଇଛି।
ମ୍ୟାଡାମ, ଏଇଟା ଆହୁରି କମେଇ ଦେବା କଥା। ଦେଖନ୍ତୁ, ସେମାନେ ଆମର ଅନୁସୂଚିତ ଜାତି ଯୋଉ 65% କହୁଛନ୍ତି, ଠିକ କଥା, କିନ୍ତୁ ଆହୁରି କମେଇ ଦେଇକି 60% ଯଦି ରଖାଯିବ ଆହୁରି ଭଲ ହବ। ଦେଖନ୍ତୁ, ସେଇ ଯୋଉ ପିଲାମାନେ ଆମ ଦୂର ଦୂରାନ୍ତ ଜାଗାରେ ରହୁଛନ୍ତି, ଆମର ଯୋଉଟା ଅର୍ବାନ ଏରିଆ ପିଲାମାନେ ବହୁତ ଫ୍ୟାସିଲିଟିଜ ପାଉଛନ୍ତି, ପବ୍ଲିକ ସ୍କୁଲରେ ପଢିବା ପାଇଁ ପାଉଛନ୍ତି, କିନ୍ତୁ ସେମାନଙ୍କ ଆର୍ଥିକ ଦୁରାବସ୍ଥା କୁହନ୍ତୁ ବା ସ୍କୁଲ ମାନଙ୍କର ଯୋଉ ପାଠ ପଢାର ଆଉ ଟିଚର ମାନଙ୍କର ଅଭାବ ରହିଛି, ସେମାନଙ୍କର ପ୍ଲସ ଟୁରେ ଟିକେ ମାର୍କ ନ ଆସିପାରେ। ଏଣୁ 65 ପରିବର୍ତ୍ତେ ତାଙ୍କୁ ଯଦି 60 ରଖାଯିବ, ସେଇ ପିଲାମାନେ ବି ଏନକରେଜ ହେବେ ଆଉ ତାଙ୍କର ସିଟ୍ ଯୋଉ ରହିଯାଉଛି ମ୍ୟାଡାମ, କୋଉଠି ଆମର ଏନ୍ଆଇଟି ଆଉ ଆଇଆଇଟି ର ସିଟ୍ ଫିଲ୍ଅପ୍ ହେଇପାରିବନି ଯଦି ଅନୁସୂଚିତ ଜାତି ପିଲାମାନେ ନ ମିଳିବେ, ସେଇ ସିଟ୍ ଭ୍ୟାକେଣ୍ଟ ରହିଯିବ। ଏଣୁ 60% ଯଦି ତାଙ୍କୁ କରାଯିବ ତାହେଲେ କ୍ୱାଲିଫାଇଂ ମାର୍କଟା ତାହେଲେ ଆହୁରି ଭଲ ହବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କର ଆଲୋଚନା ପାଇଁ।